ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା କିଛି ଭିଡ଼ିଓ ବନାଉଛି, ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି ସକାଳ 5:30। ତ ଏବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଆପଣ ଅଲରେଡ଼ି ତ ଦଣ୍ଡ ଠାକୁରର ଗୋଟେ ବ୍ଲଗ୍ ଦେଖି ସାରିଛନ୍ତି। ଏଇଟା ହେଉଛି ଦଣ୍ଡ ଠାକୁରର ସେକେଣ୍ଡ ବ୍ଲଗ୍, ଯେଉଁଟାକି ମୋ ଭାଇର ପୁଅ ତ ପୁତୁରାର ମାନସିକ ଥିଲା। ଯେହେତୁ ତାର ବି ମାନସିକ ପୂରଣ ହେବା ପାଇଁ ତ ଦଣ୍ଡ ଠାକୁର ଆଜି ଭୋଗ ଖାଇବା ପାଇଁ ଆସିବେ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଜଲ୍ଦି ବାହାରି ପଡ଼ିଛି। ତ ସକାଳୁ ଠାକୁର ବନ୍ଦଣ ହେଇକି ଗଲେ ହିଁ ସନ୍ଧ୍ୟାବେଳକୁ ପୁଣି ଆଉଥରେ ଠାକୁର ଆସିବେ ତ ଭୋଗ ଖାଇବା ପାଇଁ। ତ ସେଇଥିପାଇଁ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦଣ୍ଡ ଠାକୁର ଯେଉଁମାନେ ବି ଆଣୁଛନ୍ତି, ତ ତାର ମୁଁ ଯେତିକିଟା ପାରିବି ଆପଣମାନଙ୍କ ସହିତ ସେୟାର କରିବି। ବିଧିବିଧାନ ତାର କ'ଣ ଅଛି, କେଉଁ ପ୍ରୋସେସିଂ କ'ଣ, ଫାଷ୍ଟ କେମିତି ଠାକୁର ଆସନ୍ତି, କ'ଣ ବନ୍ଦା ହୁଏ, କ'ଣ କ'ଣ ଠାକୁରଙ୍କ ପାଇଁ ଭୋଗ ରଖା ହୁଏ। ତ ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାଦରେ ଅଳତା, ମଥାରେ ସିନ୍ଦୁର, ତାପରେ ଜାଣି ହେଲେ ବାହାରିଲା ବେଳେ ଅଳତା ଲଗେଇ ଦେବା କଥା ନଣନ୍ଦମାନଙ୍କୁ ନା ନାଇଁ? ଦେଖିଲେ ନୂଆ ଆମ ଘରକୁ ଆସୁଛନ୍ତି ନୂଆ ବୋହୂ, ଦେଖିବ ଆମ ମୁହଁଟା ଓଢ଼ଣୀ ଦେଇକି ବସିଛି। ଓଢ଼ଣୀଟା ସେ ଦେଇକି
ଲଗେଇ ଦେଇନଥିଲେ ତ।
ସେ ନୂଆ ବୋହୂ ଯେତିକି ଓଢ଼ଣା ରଖନ୍ତି, ସେତିକି ଓଢ଼ଣା ରଖିବେ।
ନୂଆ ବୋହୂ ପୁଣି ଦିଟା ବାକ୍ସ ଧରିକି ଆସିଛନ୍ତି।
ନାଇଁ, ନୂଆ ଆଜିକାଲି ନୂଆ ବୋହୂ ହେଇଥିପାଇଁ ଲଗେଇ ଦଉଛନ୍ତି ଅଳତା ଆମକୁ।
ଏଇଟା ନିଅ, ଏଇଟା ନିଅ।
ଙ୍କୁ ବାହାରି କାମନା ଘରୁ ଦ୍ୱିତୀୟ ବନ୍ଦଇ ଗୌରୀ ବେତ କୁହେ ମଥା କରି ଭୂତଳକୁ। ଆଉ ତୃତୀୟ ବନ୍ଦଇ କାମନା ଘଟକୁ, ଚତୁର୍ଥେ ଚାରି ଦଣ୍ଡକୁ, ପଞ୍ଚମେ ବନ୍ଦଇ ତେର ଭଗତାଙ୍କୁ ହେ ମଣିଷ ଉଚାର। ସପ୍ତମେ ଦେବା ଦେବୀଙ୍କୁ, ଅଷ୍ଟମେ ସଭାସ ତମାନକୁ ବନ୍ଦେ ହେ ହରି ବୋଲ। ନବମରେ ନବଗ୍ରହକୁ ବନ୍ଦୁଛି, ଦଶମେ ଦଶ ଦିଗକୁ, ଏକାଦଶେ ବନ୍ଦେ ଗ୍ରାମ ଦେବତୀଙ୍କୁ ହେ ଅମୃତ ଦୃଷ୍ଟି। ଦ୍ୱାଦଶେ ବନ୍ଦଇ ବାକ୍ୟ ଦେବୀକୁ ଯେ, ତ୍ରୟୋଦଶେ ଗଣପତି, ଚତୁର୍ଦଶେ ବନ୍ଦେ ମା ମାଉସୀଙ୍କୁ ଯେ ହୁଳହୁଳି। ବନ୍ଦେ ସୁପଣ୍ଡିତ ନର, ଷୋଡ଼ଶେ କବିବରଙ୍କୁ, ସପ୍ତଦଶେ ବନ୍ଦେ କବିତା ତୁରୀଙ୍କୁ ହେ ପୃଥିବୀ ଖ୍ୟାତ ହେବାକୁ। ଅଷ୍ଟାଦଶେ ସର୍ବପୁରାଣ ବନ୍ଦୁଛି, ଊନବିଂଶେ ଧନ୍ୟ ଧନ୍ୟ ପୀଠରେ ବସତି ମାନକୁ ବନ୍ଦୁଛି ସେ ଯାତ୍ରା ଦେଖିବାକୁ। ଏକବିଂଶ ବାର ପ୍ରଣାମ କରୁଛି ଗଙ୍ଗା ଗୌରୀ ଶଙ୍କରଙ୍କୁ, ବିଜୟ କରନ୍ତୁ ହେ ଜନପାପ ନାଶିବାକୁ। ହରି ବୋଲ ହୁଳହୁଳି ମଣିଷ। ଆଉ ନୟାଗଡ଼ ଜିଲ୍ଲା ଅନ୍ତର୍ଭୁକ୍ତେ ନନ୍ଦୀ ଘରେ ମୋର ବାସ, ନମୋ ନାରାୟଣ କରୁଛି ପ୍ରଣାମ ହେ ଦୋଷା ଦୋଷ ଖଣ୍ଡନ। କବିତ ରଚିତ ମତ୍ସ୍ୟ କୂଳେ ଜାତ ବିଶ୍ୱକର୍ମାଙ୍କ ଅଂଶରୁ ଉତ୍ପତ୍ତି ହୋଇଛି, ଶିଳ୍ପୀକାର ରୂପେ ହେ ଲୋକ ସେବା କରିବାକୁ।
ନାଇଁ।
ପିଇଦିଏ ସାର୍। ସାର୍ ଏବେ ପିଉଛନ୍ତି। ସାର୍ ଏବେ ଫାଷ୍ଟ ହେଇଯାଇଛନ୍ତି ଫୁଲ ଡିପାର୍ଟମେଣ୍ଟରେ। ଇଏ ହେଲେ ଲିଆ, ତିନି ଜଣ ଲିଆ, ଦି ଜଣ ଫୁଲ। ଆଉ ଏଇଠି ଅଜା, ବଡ଼ ରୋଷେୟା। ଅଜା, କୋଉଠୁ ଆସିଛ? ହଁ, ନୟାଗଡ଼ ବା ତମର। ଆଉ ତମେ ତ ଭିଡିଓରେ କହିଛ ନୟାଗଡ଼ରେ ନନ୍ଦୀଘରରେ ବାସ, ଆଉ କହୁଛ କେମିତି ମାଲକାନଗିରି ହୋ? କେତେ ଫୁଲ!
କଣ ଚାଲିଛି?
ମୁଗ ଧୁଆ ହଉଛି ନା। ନୂଆ ପ୍ରୋସେସରେ ମୁଗ ଧୁଆ, ଜଲ୍ଦି ଜଲ୍ଦି, ବହୁତ ସହଜ ଉପାୟରେ ଜଲ୍ଦି ଜଲ୍ଦି। ପାଖକୁ ଆସ ନାହିଁ, ଦୂରେଇକି ରୁହ।
ଦୂରେଇକି ରୁହ।
ଯେହେତୁ ଅରୁଆ ଡାଲମା ଆମେ କିଛି ଖାଇନୁ, ଉପାସ ଯେହେତୁ ଅଛୁ, ପଣା ଫଣା ଟିକେ ପିଇଛୁ ଯାହା, ଲିକ୍ୱିଡ ଜିନିଷ ଆଉ।
ଅରୁଆ ଡାଲମା ଖାଇଛ।
ଏବେ ଦେଖୁ ଶିମିଳି ଝର ଆସିଲା, ଦେଖିପାରୁଥିବେ ଗାଦୁଲ ଗାଦୁଲ ହେଇକି।
ଗାଦୁଲ ଗାଦୁଲ ହେଇକି।
ଜଲ୍ଦି ଆସ।
କେତେ ଜଣ ବି ମୁଗ କେମିତି କଣ ଧୋଉଛ ଦେଖ, ମୁଗ ଧୋଇବାର ପ୍ରୋସେସିଂଟା କଣ କେମିତି। ଏଇଟା କୋଉଠି ଭାଉଜ ପକେଇବି ଚୋପା ଗୁଡା?
ତାକୁ ଦହି ପକେଇ ରଖିଦିଏ, ତାପରେ ତୋଳିଦବା ଆଉ।
ତମେ ଏଠି ଖାଇଥିଲ ହେ, କଣ ଖାଇଲାନି କହୁଛୁ, ପଣା ପିଇଲନି କହୁଛୁ।
ହଁ ହେ, ତମେ ଦେଇଥିଲ।
ପଣା ଚାରି ଗ୍ଲାସ ପିଇଲ।
ଦେଖ, ସେଇ ଜଣ ଅଜା ହେବେ କେତେ କଥା ହଁ, ତମେ ଦେଇଥିଲ।
ତମ ପାଇଁ ଆଉ ଉପବାସ କରିଛୁ।
କରିବ ଯେ ମୁଁ ଜାଣିଛି ଯେ।
ତମ ସୀତା ଖାଇକି ଶୋଇଥିବେ, ଆମେ ଖାଇନୁ।
ସିଏ ବି ଖାଇନାହାନ୍ତି। ମୁଁ କହିଲି କଣ, ମୁଁ କହିଲି ଆରେ ଖାଇନାହାନ୍ତି କଣ ପାଟି ଶୁଭିଲା ଯେ, ଆମେ ଗୋଟେ ଲୋକ ଖାଇନି, ପୁଅ ପିଲା ଆମର ଖାଇନାହାନ୍ତି କହିବ ଗୋଟେ ବିଶ୍ୱାସ ମାନିବ। ତମେ ପଣା ତିନିଥର ପିଇଲ, ଦି ଖାଇଥିଲ, ଜିଅନ୍ତା ବାପା ସେ ବାହାରେ ଖାଉଥିଲ। ହଁ, ସେଇଆ।
ହେଇଯିବ, ହେଇଯିବ।
ମୁଁ ସମସ୍ତିକି କହିଲି ଦଣ୍ଡବାଲା।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ। ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର।
ସପରିବାର ମନସ୍କାମନା ସଫଳ, ବିଳାସ ଖବର, ଶରୀର ଆରୋଗ୍ୟ। ଚାଲ।
ହେ ପ୍ରଭୁ।
ଆଉ ପଞ୍ଚମେ ବନ୍ଦଇ ନନ୍ଦୀ ଭୃକୁଟିକୁ, ଷଷ୍ଠରେ ଦେ ମହାକାଳ, ସପ୍ତମେ ବନ୍ଦଇ ଶିବ ଗଣ ପାଦେ, ଅଷ୍ଟମରେ କ୍ଷେତ୍ରପାଳ। ଆଉ ନବମରେ ନବଗ୍ରହକୁ ବନ୍ଦୁଛି, ଦଶମରେ ବିଶ୍ୱଦେବା, ଏକାଦଶରେ ମୁଁ ବନ୍ଦନା କରୁଛି ଯେ ଅଷ୍ଟବେତାଳ ଦ୍ୱାଦଶେ ବନ୍ଦନା କରଇ କାମନା ପୁରୁଷୋତ୍ତମ ମଣ୍ଡଳେ ଦାରୁ ବ୍ରହ୍ମ ମୂର୍ତ୍ତି କୈବଲ୍ୟ ମୁକତି ହେ ହର ହର ବାନା ଖେଳେ। ଆଉ କଳପ ବଟକୁ କଳସେ ବନ୍ଦିଲି ବନ୍ଦିଲି କଲରା ହାଟ ଧନ୍ୟ ଲୋକନାଥ କାଶୀ ବିଶ୍ୱନାଥ ହେ ଜଗି ରହିଛନ୍ତି ବାଟ। କମଳା ବିମଳା ସାରଳା ଶୀତଳା ସକଳ କଲି ବନ୍ଦନା, କେତେ ଦେବା ଦେବୀ ବନ୍ଦନା କରୁଛି ଯେ ପୂର୍ଣ୍ଣ ପରମ କାରଣା। ଆଉ ପୂର୍ବ ଦିଗେ ମାତା ତାରିଣୀ ବନ୍ଦୁଛି, ପଶ୍ଚିମରେ ହେଙ୍ଗୁଳାଇ ଶରଣା ଗଣରେ ବିଖ୍ୟାତ ହୋଇଛୁ ଗୋ ନମସ୍ତେ କନ୍ଧୁଣୀ ଦେଇ। ଆଠଗଡ଼ ମଧ୍ୟେ ବନ୍ଦନା କରୁଛି କନକ ଦୁର୍ଗା ଚରଣେ, ବରଗଡ଼ ମଧ୍ୟେ ବରାହୀ ବନ୍ଦୁଛି ଗୋ କାଳେଶ୍ୱରୀ ତାଳ ବନେ। ଆଉ ଘୁମୁସର ମଧ୍ୟେ ବନ୍ଦନା କରୁଛି ନମସ୍ତେ ବ୍ୟାଘ୍ର ବାହିନୀ, ଶଙ୍ଖ ଚକ୍ର ଧରି ଅଛୁ ବିଜେ କରି ଗୋ ଚଉବର୍ଗ